ଚୋରା ଭାବେ ଆଉ ଯେଉଁ ବାଲି ମାଫିଆ କରୁଛନ୍ତି, ସିଏ ତାଙ୍କର ପକେଟ୍ ଭର୍ତ୍ତି କରୁଛନ୍ତି। ସରକାର କୋଟି କୋଟି ଟଙ୍କା ରାଜସ୍ୱ ମଧ୍ୟ ହରଉଛନ୍ତି। ସେ ପୂର୍ବରୁ ବେଳେ ହଉ ବା ଏବେରେ ହଉ, ବର୍ତ୍ତମାନ ସେ ରାଜସ୍ୱ ହରାଇବା କଥାଟା ହରଉଛନ୍ତି, କାରଣ ଘାଟ ତ ନିଲାମ ହଉନାହିଁ। ନିଲାମ ଏଇ ଯେଉଁ ଆପଣଙ୍କର ମହାନଦୀ ଡେଲ୍ଟା ଇଏରେ ହଉ ବା କୁଆଖାଇ ନଦୀ ବା କାର୍ଯୋଡ଼ିର ଯେଉଁ ରହିଛି ଇଏ ଟ୍ରିବ୍ୟୁଟାରୀ, ଏବଂ ଦୟା ଆଉ ଭାର୍ଗବୀ, ଏବଂ ଦୟାରେ ମଧ୍ୟ କଲ୍ୟାଣପୁର, ଟିକରପଡ଼ା ପଞ୍ଚାୟତ କଲ୍ୟାଣପୁରଠୁ ଆରମ୍ଭ କରି ସିଆଡ଼ିକି ପୋପରଙ୍ଗା ବ୍ରିଜ୍ଠୁ ଆରମ୍ଭ କରି ମଧ୍ୟ ସେଇଆ ଚାଲିଛି, ଯାହା ଆଜି ବିଭିନ୍ନ ସମ୍ବାଦପତ୍ର ଗଣମାଧ୍ୟମ ମଧ୍ୟ ପ୍ରକାଶ ପାଇଛି। ତେଣୁ ପ୍ରଥମ କଥା ହେଉଛି ଘାଟ ସରକାରୀ ଭାବେ ନିଲାମ ନାହିଁ, ସରକାର ରାଜସ୍ୱ ହରେଇଲେ। କିଏ କେଉଁମାନେ କାହାଙ୍କ ପକେଟ୍ ଭର୍ତ୍ତି ହେଲା, ଗରମ ହେଲା, ବାଲି ମାଫିଆଙ୍କର ହେଲା। ଆଉ ସେମାନେ ଯେତେବେଳେ ଆମେ ମାଇନ୍ସ ବର୍ତ୍ତମାନ ଆପଣ ଜାଣିଛନ୍ତି ତ ମାଇନର ଇଏରେ ଗଲାଣି, ଯେଉଁ ମେଟେରିଆଲ୍ସ ଇଏରେ, ମାଇନର ମିନେରାଲ୍ସ ଇଏରେ, ତାଙ୍କୁ ମଧ୍ୟ ବିଭିନ୍ନ ସମୟରେ ତାଙ୍କୁ ମଧ୍ୟ ଖଣି ବିଭାଗର ଯେଉଁମାନେ ଅଛନ୍ତି ଦାୟିତ୍ୱ, ତାଙ୍କୁ ମଧ୍ୟ ତାଙ୍କ ଦୃଷ୍ଟିକି ଅଣାଯାଉଛି। ଅତୀତରେ ଏଇ କଲ୍ୟାଣପୁର ଠାରେ ହେଇଥିଲା, ମୁଁ ବି ପଠେଇଥିଲି, ସମସ୍ତଙ୍କୁ ଦେଖିଥିବେ, ସେ ଫଟୋ ବି ଅଛି ମୋ ପାଖରେ। ହେଇକିରି କିଛି ଦିନ ପୁଣି ବନ୍ଦ ରହିଲା, ପୁଣି ତା ପୁନରାବୃତ୍ତି ହେଲା। ବର୍ତ୍ତମାନ ସେଇଠାରୁ ଟୁୱାର୍ଡ ପିପିଲି ନିର୍ବାଚନ ମଣ୍ଡଳୀ ଆଡ଼ିକି ମଧ୍ୟ ସେ ଚାଲିଛି। ତେଣୁ ମୋର ଏଠି କହିବାର କଥା ଯେ ଏକ ତ ସରକାରଙ୍କ ରାଜସ୍ୱ ହାନି ହେଉଛି, ଦ୍ୱିତୀୟରେ ଯେଉଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇକିରି ନଈବନ୍ଧ ଯେଉଁ ରାସ୍ତା ତିଆରି ହେଉଛି, ତା ମଧ୍ୟ ସେଇଥିରେ ସେଇ ହାଇବା ସେ ଇଏ ଗଲା, ସିଏ ବି ଦୁର୍ବଳ ହେବ। ଅତଏବ ଆଗାମୀ ଦିନରେ ଯେ ନଦୀ ଶଯ୍ୟା ବି ଏଭଳି ଭାବେ ହେବ, ଆପଣ ଟଙ୍କପାଣି ବ୍ରିଜ୍ ପାଖରେ ଦେଖିଛନ୍ତି, ସେ ନଦୀ ଶଯ୍ୟା କିଭଳି ଭାବେ ସେଠି ଚାଲିଥିଲା। ତେଣୁ ଭବିଷ୍ୟତରେ ସେ ଆମ ପାଇଁ ବିପଦର କାରଣ ହେଇଯିବ, ବଡ଼ ବିପଦ କାରଣ ହେଇଯିବ। ନଦୀ ଶଯ୍ୟା କୋଳି ହେଇଯିବ, ଏପଟେ ଯେଉଁ ସରକାରୀ ରାଜସ୍ୱ ହାନି ଘଟିବ। ଦ୍ୱିତୀୟ କଥା ହେଉଛି ଯେଉଁ ନଦୀବନ୍ଧ ଆମ କୋଟି କୋଟି ଟଙ୍କା ଏବେ ଚାଲିଛି ଦୟାର ନଦୀବନ୍ଧରେ, ସିଏ ବି ଦୁର୍ବଳ ହେଇଯିବ, ଯାହାଫଳରେ ବି ଭବିଷ୍ୟତରେ ଯାନବାହନ ଚଳାଚଳ ଏବଂ ଲୋକଙ୍କ ଚଳପ୍ରଚଳ ମଧ୍ୟ ବାଧା ସୃଷ୍ଟି ହେବ। ଦୃଢ଼ ଭାବେ ଯଦି କରୁଛନ୍ତି, ଉଚିତ ମନେ କରୁଛନ୍ତି, ମାନେ ଚିନ୍ତା କରୁଛନ୍ତି ଯେ ରାଜ୍ୟରେ ଇଏ ପରବର୍ତ୍ତୀ କାଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଆଡ଼ିକି ଯିବ, ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଆଡ଼ିକି ଯିବ। ଆପଣମାନେ ଅତୀତରେ ଏହାକୁ ନେଇ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ହେଇଛି, ଏଇ ବାଲି ମାଫିଆଙ୍କ ଭିତରେ ଗଣ୍ଡଗୋଳ ବା ଏସବୁ ହେଇ ପରସ୍ପର ହେଇକିରି ହେଇଛି। ତେଣୁ ମୁଁ ଏଙ୍କର ଯେଉଁ ଏବେର ଯିଏ ପୋଲିସ କମିଶନର ଅଛନ୍ତି ଦେବଦତ୍ତ ବାବୁ, ତାଙ୍କ ଦୃଷ୍ଟିକି ମଧ୍ୟ ଆଣିଛି ଯେତେବେଳେ ଭେଟିଥିଲୁ ଆମେ ଅନ୍ୟ ଗୋଟିଏ ଘଟଣାରେ, ଏବଂ ଏଙ୍କ ପୂର୍ବ କମିଶନରଙ୍କ ପାଖରେ ମଧ୍ୟ ସେଇ ଜିନିଷଟି ଆମେ କହିଥିଲୁ ଯେମିତି ବାଲିଘାଟ ଇଏ କରାଯାଉଛି, ଏବଂ ସେ କିଛି ଷ୍ଟେପ୍ ନେଇଥିଲେ। ବର୍ତ୍ତମାନ ମୋର ଦୃଢ଼ ଦାବି ହେଉଛି ଅନ୍ତତଃପକ୍ଷେ ଦୟା ନଦୀର ଟିକରପଡ଼ା ପଞ୍ଚାୟତ କଲ୍ୟାଣପୁର ଠାରୁ ଆରମ୍ଭ କରି ପିପିଲିର ସେ ଯେଉଁ ବୋପରଙ୍ଗା ବିଟୁ ପଛ ଆଡ଼ିକି ମଧ୍ୟ ଯେଉଁ ହେଉଛି, ତାକୁ ଅବୈଧ ଭାବେ, ମୁଁ ଏ ଶବ୍ଦ ଇଲିଗାଲ, ଯେଉଁ ବେଆଇନ ଭାବେ ଯେଉଁ ଚାଲିଛି, ତାକୁ ତୁରନ୍ତ ବନ୍ଦ କରାଯାଉ। ଆମେ ଏକୁ ଦୃଢ଼ ଭାବେ ଦାବି କରୁଛୁ। ଅନ୍ତତଃ ପାଇଁ ଏଥିପାଇଁ ଆସନ୍ତାକାଲି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ନ ହଉ ଆଉ ମୁଣ୍ଡ ନ ଗଡ଼ୁ।
ଆଜ୍ଞା, ଏଥିରେ କାହାର ସମ୍ପୃକ୍ତି ରହିଛି? ବାଲି ମାଫିଆ ମାନେ ରହିଛନ୍ତି, ସେମାନେ କାହିଁକି ଏମିତି ମନମାନି କରୁଛନ୍ତି?
ଶୁଣନ୍ତୁ, ଯଦି ପ୍ରଶାସନିକ କଳ ସେଥିରେ ଯତ୍ନବାନ ହେବନି, ତତ୍ପର ନ ହେବ, ଯଦି ହୁଏତ କିଏ କେଉଁ ଅଧିକାର ଦେଖେଇ ପାରନ୍ତି ଯେ ଆମ ପାଖରେ ଲୋକବଳ ନାହିଁ ବା ଇଏ ନାହିଁ, ତାର ଲୋକବଳ ଦବା ହେଉଛି ସରକାରଙ୍କ କାର୍ଯ୍ୟ ବା ପୋଲିସର କାର୍ଯ୍ୟ। ସେମାନେ ପୋଲିସ ତାଙ୍କୁ ହସ୍ତକ୍ଷେପ କରନ୍ତୁ, ପ୍ରଶାସନ କଳକୁ ଏ ଦିଗରେ ରୋକିବା ଦିଗରେ ପୋଲିସ ମଧ୍ୟ ସାହାଯ୍ୟ କରୁ। ପୋଲିସ ତ ସରକାରଙ୍କର, ସେମାନେ ସାହାଯ୍ୟ କରନ୍ତୁ। ସରକାରଙ୍କ ରାଜସ୍ୱ ହାନି, ପୋଲିସ ବି ସରକାରଙ୍କର, ସେମାନେ ବି ହସ୍ତକ୍ଷେପ କରିକି ବନ୍ଦ କରନ୍ତୁ ତାକୁ। ସରକାରୀ ଭାବେ ତ ଘାଟ ନିଲାମ ହେଇନି।
ଆଜ୍ଞା, ଆଉ ଗୋଟେ କଥା ହଉଛି ଯେ ଆସନ୍ତାକାଲିଠାରୁ ବିଜେପି 10ଟି ସ୍ଥାନରେ ତାଙ୍କର ଚାଷୀ ସମାବେଶ କରିବ ଯେ ଏ ସରକାର ଆସିବା ପରେ ଚାଷୀଙ୍କ ଦୁଃଖ ବୁଝାଯାଇଛି ଏବଂ ତା ସହିତ ଆହୁରି ମଧ୍ୟ MSP କଥା କୁହନ୍ତୁ ବା ଇନପୁଟ ଆସିଷ୍ଟାଣ୍ଟ କଥା 800 ଟଙ୍କା ଦିଆଯାଇଛି, ତାକୁ ନେଇକି ଧନ୍ୟବାଦ ଦିଆଯିବ ମୁଖ୍ୟମନ୍ତ୍ରୀଙ୍କୁ, ବଡ଼ ସମାବେଶ କରି ଶକ୍ତି ପ୍ରଦର୍ଶନ ହବ।
ଆଜ୍ଞା ଦେଖନ୍ତୁ, ଏ ବିଷୟରେ ଆପଣ ତ କହୁଛନ୍ତି 10ଟି ଜିଲ୍ଲାରେ ସେମାନେ କରୁଛନ୍ତି। ମୁଁ ଏ କଥା କହିବାକୁ ଚାହେଁ, ଗଲା 24 ବର୍ଷ ବା 25-24 ବର୍ଷ ଶାସନ କାଳରେ କୃଷକମାନଙ୍କର ଉନ୍ନତି ପାଇଁ ବି ନବୀନ ପଟ୍ଟନାୟକ ସରକାର ଅନେକ କରିଥିଲେ। ଆପଣଙ୍କ ସ୍ୱତନ୍ତ୍ର କୃଷି ବଜେଟ୍ ହେଇଥିଲା ଏ ରାଜ୍ୟରେ, ଆଗରୁ କିଏ କରିଥିଲେ କି? କେହି କରିନଥିଲେ। ସ୍ୱତନ୍ତ୍ର କୃଷି ବଜେଟ୍ ହେଇଥିଲା। ଆପଣମାନେ ତ ଗଣମାଧ୍ୟମ ପ୍ରତିନିଧି, ଆପଣମାନେ ବିଧାନସଭାକୁ ଯାଆନ୍ତି, ବିବରଣୀ ସଂଗ୍ରହ କରନ୍ତି, ଆପଣମାନେ ନିଜେ ଜାଣିଛନ୍ତି। ଦ୍ୱିତୀୟ କଥାଟି ହେଲା କୃଷି କର୍ମ ପୁରସ୍କାର କେତେ କେତେ ଥର ରାଜ୍ୟ ସରକାର ପାଇଛନ୍ତି, ନବୀନ ପଟ୍ଟନାୟକଙ୍କ ସରକାର। ତା ଛଡ଼ା ଅନ୍ୟାନ୍ୟ ଜାଗାରେ ଯେଉଁ ସମବାୟ ସମିତି ଗୁଡ଼ିକୁ ଆହୁରି ଯେଉଁମାନେ ବିଶେଷ କରି ପ୍ରାଇମେରୀ ଏଗ୍ରିକଲଚର ସୋସାଇଟିକୁ ଆହୁରି ତାକୁ ଶୃଙ୍ଖଳିତ କରିବା ମଧ୍ୟ ନବୀନ ସରକାରଙ୍କର ଇଏ ଥିଲା, ଅବଦାନ ଥିଲା। ବାକି ଅତୀତରେ ଏଇ ଯେଉଁ ଆପଣ ଦେଖିଥିବେ ଯେ ଯେଉଁ ଇନପୁଟ କଥା କହୁଛନ୍ତି, ଅତୀତରେ ଚାଷୀମାନଙ୍କ ଇଏ ପାଇଁ ଇନପୁଟ କିଟ୍ ମଧ୍ୟ ବଣ୍ଟନ କରାଯାଉଥିଲା ବିଭିନ୍ନ ସ୍ଥାନରେ। ପର୍ଟିକୁଲାରଲି ବିହନ କ୍ଷେତ୍ରରେ ମଧ୍ୟ ଯେଉଁ ସାର୍ଟିଫାଇଡ୍ ସିଡ୍ କେସ୍ ମଧ୍ୟ ତାକୁ ବହୁତ ଷ୍ଟେପ୍ ନେଇଥିଲେ। ତେଣୁ ଇଏ ଆପଣଙ୍କ ଯେ ସରକାରୀ ଭାବେ ଦେଖିବେ, 24 ବର୍ଷ ଶାସନରେ ମଧ୍ୟ ଅନେକ କ୍ଷେତ୍ରରେ ଚାଷୀମାନଙ୍କର, କୃଷକମାନଙ୍କର ଉନ୍ନତି ପାଇଁ ଅନେକ ପଦକ୍ଷେପ ନେଇଛନ୍ତି। ବାକି ଏମାନେ ଯେଉଁ ଚାଷୀ ସମାବେଶ କରୁଛନ୍ତି, ଆମ ରାଜ୍ୟର ଚାଷୀମାନେ ବି ଆମର ମେରୁଦଣ୍ଡ। ଯଦି ସରକାର ତାଙ୍କର କରୁଛନ୍ତି ଉଚିତ କରୁଛନ୍ତି, କିନ୍ତୁ କରନ୍ତୁ, କରିବାର କିଛି ନାହିଁ। କିନ୍ତୁ ଅତୀତରେ ଯେଉଁମାନେ, କାରଣ governance is a continuous process. ଅତୀତରେ ବି ନବୀନ ସରକାର ଅନେକ ଚାଷୀମାନଙ୍କ କଲ୍ୟାଣ ପାଇଁକା ମଧ୍ୟ କାମ କରିଛନ୍ତି, ଏକଥା ନାହିଁ। ତେଣୁ କେବଳ ଜଣଙ୍କର ଏଥିରେ ଶ୍ରେୟ ନାହିଁ, ଅତୀତରେ ଯେଉଁମାନେ ଯେଉଁ ସରକାର ବି ଅଛନ୍ତି ସେମାନଙ୍କର ମଧ୍ୟ ଶ୍ରେୟ ଏଥିରେ ଅଛି।
ଆଜ୍ଞା, କିନ୍ତୁ ଏଥିରେ ଦେଖନ୍ତୁ, ବିଶେଷ ଭାବରେ ଫୋକସ୍ କରାଯାଇଛି 3100 ଟଙ୍କା ଯୋଉ ଇନପୁଟ ସବସିଡି ଦିଆଯାଇଛି। କିନ୍ତୁ ରାଜ୍ୟ ସରକାର କହିଥିଲେ କି ଜଣଙ୍କର ମଧ୍ୟ କଟନୀ ଛଟନୀ ହେବ ନାହିଁ, କିନ୍ତୁ ଏ ପୂର୍ବ ସରକାର ଅପେକ୍ଷା ଏଥିରେ କଟନୀ ଛଟନୀ ବଢିଥିବା କଥା ମଧ୍ୟ।
ଆପଣ ଯଦି ନିଜେ ଯାଇଥିବେ ବା ଆପଣଙ୍କ କେଉଁ ପ୍ରତିନିଧି ପଶ୍ଚିମାଞ୍ଚଳ ଜିଲ୍ଲା ଗୁଡ଼ିକରେ ଯାଇଥିବେ, ଯେଉଁଟା ମଣ୍ଡି କ୍ଷେତ୍ରରେ ମଣ୍ଡି ସଂଗ୍ରହ ହେଉଥିଲା, ଆପଣ ଦେଖିଥିବେ ଯେଉଁ ମନ୍ତ୍ରୀ ଏବେ ଯୋଗାଣ ବିଭାଗ ମନ୍ତ୍ରୀ ବିଭିନ୍ନ ସମୟ ବିବୃତ୍ତି ରଖୁଛନ୍ତି, ଆପଣ ଚାଷୀମାନଙ୍କୁ ପଚାରନ୍ତୁ କଟନୀ ଛଟନୀ ପୂର୍ବ ସରକାର ବେଳେ କ'ଣ ଥିଲା, ଏବର ସରକାର ବେଳେ କେତେ ତାହା ଅଧିକା ବଢ଼ିଛି। ସେଇ ଚାଷୀମାନଙ୍କ ମୁହଁରୁ ନିଅନ୍ତୁ ନା, ସେଇମାନେ କହିବେ। ଆମେ କହିଲେ ହୁଏତ କିଏ କହିବେ ରାଜନୈତିକ ଦୃଷ୍ଟିକୋଣରୁ କହୁଛନ୍ତି, କିନ୍ତୁ ଚାଷୀମାନଙ୍କୁ ଆପଣ ନିଜେ କହୁଛନ୍ତି ଯେ ବଢ଼ିଛି ବୋଲି। ନିଶ୍ଚିତ ଭାବରେ ଆପଣ ଚାଷୀମାନଙ୍କଠୁ ନିଅନ୍ତୁ, ପଶ୍ଚିମାଞ୍ଚଳ ଚାଷୀମାନଙ୍କଠୁ ନିଅନ୍ତୁ କେତେ ବଢ଼ିଛି, ସେମାନେ ହିଁ କହିପାରିବେ।
ଏ କେବଳ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖି ବା ଗୋଟେ ପ୍ରଚାର ପାଇଁ ଇଏ କରାଯାଉଛି?
ନାଇଁ, ଦେଖନ୍ତୁ, ଆମର ସ୍ୱତନ୍ତ୍ର କୃଷି ବଜେଟ୍ ହେଇଥିଲା। ଆମେ କଣ ରାଜନୈତିକ ଉଦ୍ଦେଶ୍ୟ ରଖି କୃଷି ବଜେଟ୍ କରୁଥିଲୁ? କୃଷି କର୍ମ ପୁରସ୍କାର କିଏ ଦଉଥିଲା? କେନ୍ଦ୍ର ସରକାର ଦଉଥିଲେ ନା ରାଜନୈତିକ ଉଦ୍ଦେଶ୍ୟ ଦଉଥିଲେ? ରାଜନୈତିକ ଉଦ୍ଦେଶ୍ୟ ବିଜେପି ତ ସରକାରରେ ନଥିଲା ଏଠି। ସେଇଟା ନାହିଁ, ସେଇଟା ହେଲା ଯୋଉଠାରେ କାମ ହଉଥିଲା ସେଠି ହଉଥିଲା। ନବୀନ ସରକାର କାମରେ ହିଁ ବିଶ୍ୱାସ କରୁଥିଲେ।